ଆଜିର ଚାର୍ଜସିଟ୍ରେ ରହିଛି ବାବୁଙ୍କ ବଦନାମ କାହାଣୀ। ଟପ୍ ଆଇଏଫ୍ଏସ୍ ଅଫିସରଙ୍କ ବାଧ୍ୟତାମୂଳକ ଅବସର, ପ୍ରତିଷ୍ଠା, ପ୍ରତିପତ୍ତି ଓ କ୍ଷମତା ସବୁକିଛି ଦୁର୍ନୀତି ପାଇଁ ଧୋଇ ହୋଇଗଲା। ସେପଟେ ପୋଲିସ ବାବୁ ଦଲାଲଙ୍କ ସହ ମିଶି ହାୱଲା କାରବାର କରିବାର ଅଭିଯୋଗ ବି ସାମ୍ନାକୁ ଆସିଲା। ପୁଣି 28 ଜଣ ଅଫିସରଙ୍କ ଡିମୋସନ, ଅର୍ଥାତ୍ 28 ଜଣ ଡିଏସ୍ପି ପାହ୍ୟା ଅଫିସରକୁ ଇନ୍ସପେକ୍ଟର ପାହ୍ୟା ଅଫିସରଙ୍କୁ ଖସାଇ ଦିଆଗଲା। ହେଲେ କାହିଁକି? କିନ୍ତୁ ଚାର୍ଜସିଟ୍ରେ ଆମେ ଯେତେବେଳେ ଏହି ଦାଗୀ ବାବୁଙ୍କ କାହାଣୀ କହିବୁ, ସେତେବେଳେ ବିଭାଗରେ କାମ କରୁଥିବା ହଜାର ହଜାର ସଚ୍ଚୋଟ ଅଫିସର ଓ କର୍ମଚାରୀଙ୍କୁ ସଲାମ ବି କରିବୁ, ଯେଉଁମାନେ କରୋନା କାଳରେ ବି ଜୀବନକୁ ବାଜି ଲଗାଇ ପ୍ରଶାସନ ଓ ଶାସନରେ ଲୋକଙ୍କ ସେବାରେ ନିୟୋଜିତ ଅଛନ୍ତି, ଅନବରତ କାର୍ଯ୍ୟ ବି କରୁଛନ୍ତି। କ୍ଷମତା ଓ ପ୍ରତିଷ୍ଠାରେ ଯେଉଁମାନେ ନକାରାତ୍ମକ ଫାଇଦା ନେଇଛନ୍ତି, ସେମାନେ ଅନ୍ତତଃ ତାଙ୍କଠୁ ଶିଖିବା ଦରକାର। ସେମାନେ ସୁଧୁରିବେ କେମିତି ଏବଂ କ'ଣ ଶିଖିବେ, ସେ ନେଇ ଆଜି ଚାର୍ଜସିଟ୍ ଏପିସୋଡରେ ବାର୍ତ୍ତା ଦେବା ପାଇଁ ପ୍ରୟାସ କରିବୁ। ଦୁର୍ନୀତି ଅଭିଯୋଗରେ ଶେଷରେ ଚାକିରି ହରାଇଛନ୍ତି ବିବାଦୀୟ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ। ରାଷ୍ଟ୍ରପତି ଅଭୟକାନ୍ତଙ୍କ ବାଧ୍ୟତାମୂଳକ ଅବସର ଉପରେ ମୋହର ମାରିଛନ୍ତି। ଏହାସହ ପଦବୀ ଓ ପ୍ରତିଷ୍ଠା ସବୁକିଛି ହରାଇଛନ୍ତି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଏହି ବଦନାମ ଅଫିସର। ଦୁର୍ନୀତିଖୋର ଟପ୍ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଭବନ। ରାଜ୍ୟ ସରକାରଙ୍କ ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତବର୍ଷ ଦୁର୍ନୀତି ଅଭିଯୋଗରେ ଛନ୍ଦି ହେବା ପରେ ଗିରଫ ହୋଇଥିଲେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। ଏହାପରେ ତାଙ୍କୁ ପଦରୁ ହଟାଇ ଦେଇଥିଲେ ରାଜ୍ୟ ସରକାର। ବର୍ତ୍ତମାନ ପୁରା ଚାକିରି ହରାଇଛନ୍ତି ଏହି ଦୁର୍ନୀତିଖୋର ଅଧିକାରୀ।
ହେଇଗଲା ସେ ଲୋକଟା ଭିଜିଲାନ୍ସ କେସ୍ ଯଦି ଧରା ପଡ଼ିଗଲା, ପୁରା ପ୍ରମାଣିତ ହେଲା, ସେ ଯେଉଁ ଘର ବାଡ଼ି କରିଥିବ ଜମି ତାକୁ ବି ସରକାର ନେଇପାରେ। ସେ ଯେତିକି ଟଙ୍କାର ସମ୍ପତ୍ତି ଖାଇଛି, ସରକାର ଧନ ଖାଇଛି, ସେତିକି ଟଙ୍କାର ସମ୍ପତ୍ତି ତାକୁ ଆଦାୟ କରାଯାଇପାରେ। ଏତିକି ଟଙ୍କା ପ୍ଲାଣ୍ଟେସନରେ ଖର୍ଚ୍ଚ କରିବା ଜାଗାରେ ସେ ଖାଇଯାଇଛି କି ଏତିକି ଟଙ୍କା ଲୋକଙ୍କଠୁ ମାରିକି ସେ ଚାକିରି ଦେବ ବୋଲି କହିକିରି ଯେ ବାହାରିଛି, ଯେଉଁଥିରେ ସେ ହେଇଗଲା ଡିଜିଏମ୍ ଥିଲା, ଅମୁକ ଥିଲା କହି ବାହାରିଛି ମିଛରେ ଟାଟାରେ, ସେ ଟଙ୍କାଟା ଯେଉଁ ଲୋକଙ୍କଠୁ ନେଇଛି ସେ ଲୋକଙ୍କୁ ଆଦାୟ କରିବା ପାଇଁ ସେଗୁଡ଼ା କରାଯାଇପାରେ ବନ୍ଦୋବସ୍ତ। ଲୋକଙ୍କୁ ସରକାର ଦେଇନପାରେ, କିନ୍ତୁ ସରକାରଙ୍କ ଦାୟିତ୍ୱ ଅଛି, ତାଙ୍କ କର୍ତ୍ତବ୍ୟ ଅଛି, ସେ ତାକୁ ଆଦାୟ କରିପାରିବେ।
1987 ବ୍ୟାଚର ଆଇଏଫ୍ଏସ୍ ଅଧିକାରୀ ହେଉଛନ୍ତି ଅଭୟକାନ୍ତ। ଗତବର୍ଷ ନଭେମ୍ବର ମାସରେ ଅଭୟକାନ୍ତ ପାଠକଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଓ ଦୁର୍ନୀତି ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କୁ ନିଲମ୍ବନ କରିଥିଲେ ରାଜ୍ୟ ସରକାର। 17 ଡିସେମ୍ବର 2021 ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବା ନେଇ ସୁପାରିଶ କରିଥିଲେ ଓଡ଼ିଶା ସରକାର। ଦୁର୍ନୀତି ନେଇ ଜିରୋ ଟଲରାନ୍ସ ଆଭିମୁଖ୍ୟ ରଖିଥିବା ଓଡ଼ିଶା ସରକାର ଏହି ଟପ୍ ଅଫିସରଙ୍କ ବିରୋଧରେ ବେଶ କଠୋର ହୋଇଥିଲେ।
ଅଭୟ ପାଠକଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା ଉଚିତ ଯେ ମାନେ ତାଙ୍କ ବିରୁଦ୍ଧରେ ଯେତିକି ଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ପ୍ରାଇମା ଫାସି ତାର ଏଭିଡେନ୍ସ ଆସିଛି, କୋର୍ଟ ଅଫ୍ ଲରେ ତ ସେଇଟା ସାବ୍ୟସ୍ତ ହେବ ସେ ପ୍ରକୃତରେ ଅଛନ୍ତି କି ନାହିଁ। କିନ୍ତୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ନେବା ଦ୍ୱାରା ଗୋଟିଏ ସଂକେତ ଦେଇଛନ୍ତି ଯେ ସେମାନେ ଦୁର୍ନୀତିକୁ କୌଣସି ପ୍ରକାର ପ୍ରଶ୍ରୟ ଦେଉନାହାନ୍ତି ବୋଲି।
ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ପଦବୀ, ପ୍ରତିଷ୍ଠା ଓ ପ୍ରତିପତ୍ତି ବେଶ ସମ୍ମାନଜନକ ଏହି ଜାତୀୟ କ୍ୟାଡରର ପଦବୀରେ ଥିଲେ ଅଭୟକାନ୍ତ ପାଠକ। ଆଉ ଏଭଳି ଜଣେ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ବେଶ ଦୁର୍ଭାଗ୍ୟଜନକ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ଅଧିକାରୀଙ୍କୁ ଏତେ କ୍ଷମତା ମିଳିଥାଏ ଯେ ରାଜ୍ୟ ସରକାର ବି ତାଙ୍କୁ ଚାକିରିରୁ ସମ୍ପୂର୍ଣ୍ଣ ଭାବେ ବିଦା କରିପାରିବେ ନାହିଁ। ଏଥିପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ଦରକାର ହୋଇଥାଏ। ହେଲେ ନିଜର ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ପଦବୀ, କ୍ଷମତା ଓ ପ୍ରତିଷ୍ଠା ସବୁକିଛି ହରାଇଛନ୍ତି ସାତିନ ପାଠକ।
ପ୍ରଶାସନରେ ଅଛନ୍ତି ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିବ ଯେ ସେମାନେ ବି ଏଭଳି କାର୍ଯ୍ୟରେ କେବେ ତାଙ୍କର ନିୟୋଜିତ ହେବେ ନାହିଁ ବା ଏଭଳି କାର୍ଯ୍ୟରୁ ସେମାନେ ନିବୃତ୍ତ ରହିବେ।
ନଜର ପକାନ୍ତୁ ଏଭଳି ଜଣେ ଟପ୍ ଅଫିସର କେମିତି ଓ କେଉଁ ପରିସ୍ଥିତିରେ ପଦ ହରାଇଥାନ୍ତି। ଦୁର୍ନୀତି ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଚିଠି ଲେଖନ୍ତି। ସମ୍ପୃକ୍ତ ବିଭାଗ ସହ ୟୁପିଏସସିକୁ ଚିଠି ଲେଖିଥାନ୍ତି ରାଜ୍ୟ ସରକାର।
ଏହାପରେ ରାଜ୍ୟ ସରକାରଙ୍କୁ ପ୍ରମାଣ ମାଗିଥାନ୍ତି ୟୁପିଏସସି। ପ୍ରମାଣରେ ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ କ୍ୟାବିନେଟକୁ ପରାମର୍ଶ ଦିଆଯାଏ। କେନ୍ଦ୍ର କ୍ୟାବିନେଟ କାର୍ଯ୍ୟାନୁଷ୍ଠାନ ପାଇଁ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଥାଏ। ରାଷ୍ଟ୍ରପତିଙ୍କ ଚୂଡ଼ାନ୍ତ ଅନୁମୋଦନ ପରେ ବହିଷ୍କାର ବା ବାଧ୍ୟତାମୂଳକ ଅବସର ଦିଆଯାଏ। ଅଭୟକାନ୍ତ ପାଠକ ଅଭିଯୋଗ ନେଇ କୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ହେଲେ ଯେଉଁ ପ୍ରକ୍ରିୟା ଆଧାରରେ ଏହି ଟପ୍ ବ୍ୟୁରୋକ୍ରାଟକୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ସେଥିରୁ ସ୍ପଷ୍ଟ ଯେ ୟୁପିଏସସି ଓ କ୍ୟାବିନେଟ ଅଭୟଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସତ୍ୟ ମନେ କରିଛନ୍ତି, ଯାହା ଏହି କରପ୍ଟ ଅଫିସରଙ୍କ କଳା କାରନାମାକୁ ସାମ୍ନାକୁ ଆଣୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ। ଅଭୟକାନ୍ତଙ୍କ ଦୁର୍ନୀତିର ପେଡ଼ି ଯେତିକି ତାଜୁବ କରିଥିଲା, ତାଙ୍କ ପଲିଟିକାଲ କନେକ୍ସନ ଓ ଅୟସ ଆରାମର ଚିତ୍ର ବି ସେତିକି ଚର୍ଚ୍ଚା ସାଉଣ୍ଟିଥିଲା। କେବଳ ଅଭୟକାନ୍ତ ନୁହନ୍ତି, ତାଙ୍କ ପୁଅ ଆକାଶ ପାଠକ ବି ଗିରଫ ହେଲେ। ଭିଜିଲାନ୍ସ ତଦନ୍ତରୁ ଠକେଇ, ଦୁର୍ନୀତି ଓ ଷଡ଼ଯନ୍ତ୍ରର ଯେଉଁ ପୃଷ୍ଠା ଖୋଲିଲା, ତାହା ବୋଧହୁଏ ଓଡ଼ିଶା ଇତିହାସରେ ପ୍ରଶାସନିକ ସ୍ତରରେ ହୋଇଥିବା ସବୁଠୁ ବଡ଼ କରପସନକୁ ସାମ୍ନାକୁ ଆଣିଲା, ଯେଉଁଥିରେ ପାୱାରଫୁଲ ରାଜନେତାଙ୍କ କନେକ୍ସନ ବି ଜଣାପଡ଼ିଲା।
25 November 2020, Bhubaneswar unit 9, quarter number 5R1/1, IFS Abhaykant ପାଠକଙ୍କ ବାସଭବନ। ହଠାତ୍ ଖବର ମିଳିଲା, ତତ୍କାଳୀନ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ବାସଭବନରେ ଚାଲିଛି ରେଡ୍। ଜଙ୍ଗଲ ବିଭାଗର ଦ୍ୱିତୀୟ ଟପ୍ ମୋଷ୍ଟ ଅଧିକାରୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ସଙ୍ଗେ ସଙ୍ଗେ ଖବର ସଂଗ୍ରହ ପାଇଁ ପହଞ୍ଚିଗଲେ ତମାମ ଗଣମାଧ୍ୟମର ପ୍ରତିନିଧି। ଆଉ ସେତେବେଳେ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସିଲା, ତାହା କୌଣସି ରାଜ ଉଆସର ଚିତ୍ରଠାରୁ କମ୍ ନଥିଲା। ଘର ପାର୍କିଂରେ ଛିଡ଼ା ହୋଇଥିଲା ମର୍ସିଡିଜ୍, ରେଞ୍ଜ ରୋଭର, ଅଡି ଭଳି ଏକାଧିକ ଦାମୀ ଗାଡ଼ି। ଏମିତିକି ବ୍ୟକ୍ତିଗତ ଦାମୀ ଗାଡ଼ିରେ ଲାଗିଥିଲା ସରକାରୀ ଲୋଗୋ। ଆଉ ଘର ଭିତରେ ଛାନଭିନ ଚଳାଇଥିଲା ଭିଜିଲାନ୍ସ ଟିମ୍। ରାଜ୍ୟ ବାହାରର କନେକ୍ସନ ନେଇ ସୂଚନା ମିଳିବା ପରେ ଅଭୟଙ୍କ ଦୁର୍ନୀତି ପେଡ଼ି ଖୋଲିବାକୁ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ରାଜ୍ୟ ଭିଜିଲାନ୍ସର ଏକାଧିକ ଟିମ୍।
Abhaykant Pathak, additional PCCF, Bhubaneswar ତାଙ୍କ ରେସିଡେନ୍ସ ଚାଲିଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ମୁଁ କେଉଁଠି ରାଜ୍ୟ ବାହାରେ କହିପାରିବିନି, କିନ୍ତୁ ଏଠି ଚାଲିଛି, ତାଙ୍କ କ୍ୱାର୍ଟରଟା କହିପାରିବି।
ଏ କ'ଣ ଆୟ ବହିର୍ଭୂତ ସମ୍ପତ୍ତି?
ସେଇ ଉପରେ ଚାଲିଛି।
ହେଲେ ସାତିର ପାଠକ କିନ୍ତୁ ସତକୁ ସ୍ୱୀକାର କରୁନଥିଲେ। ହାବଭାବରୁ ଲାଗୁନଥିଲା କି ସାମାନ୍ୟତମ ପଶ୍ଚାତାପ କରୁଛନ୍ତି ଅଭୟକାନ୍ତ।
नहीं, गलत बात है, गलत बात।
सर क्या सर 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 ये क्या सर क्या गलत है?
गलत बात, गलत बात।
सर क्या गलत है? सर क्या गलत है? क्या गलत?
There is nothing disproportionate.
26 November 2020 ସାମ୍ନାକୁ ଆସିଥିଲା ପାଠକ ବାପ ପୁଅଙ୍କ କଳା କାରନାମା। ଗିରଫ ହୋଇଥିଲେ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକ। ମୁମ୍ବାଇରୁ ଆକାଶକୁ ବାନ୍ଧିଥିଲା ଭିଜିଲାନ୍ସ। ଚାକିରି ଦେବା ନାଁରେ କୋଟି କୋଟି ଟଙ୍କାର ଠକେଇ ହୋଇଥିବା ନେଇ ଜୁନିୟର ପାଠକଙ୍କ ବିରୋଧରେ ଅଭିଯୋଗ ଆସିଲା। ଟାଟା କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀର ଜାଲ ପରିଚୟ ଦେଇ ଠକୁଥିଲେ ଆକାଶ। ଚାକିରି ଦେବା ନାଁରେ ହୋଇଥିଲା କୋଟି କୋଟି ଟଙ୍କାର ଠକେଇ। ହେଲେ ସିନିୟର ପାଠକଙ୍କ ପରି ଜୁନିୟର ପାଠକ ବି ମୁହଁ ଟାଣ କରି ସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ।
सर, कहना कैसे है कि आपका जो नाम है तो चीटिंग है।
ନିଶ୍ଚିତ କଥା ହେବା ରେ, will talk, ଆମେ କଥା ହେବା, କିଛି ଟେନସନ ନାହିଁ।
सर, सैलरी आपका 1 करोड़ था, आपका पापा बोल रहे।
इससे ज्यादा ही रहता है, ठीक है।
हाँ,
Exact amount everything I will inform you.
आप टाटा कंस्ट्रक्शन में एमडी थे?
I will
Tata में आप एमडी थे?
भीड़ बहुत है, मैं इन्फॉर्म करूंगा अलग से।
लेकिन आपका नाम तो क्राइम ब्रांच में केस है सर।
चलो चलो, सब चीज प्रूफ होगा।
ପାଠକ ବାପପୁଅଙ୍କ ଦୁର୍ନୀତିର ପେଡ଼ି ଖୋଲୁ ଖୋଲୁ ସାମ୍ନାକୁ ଆସିଲା ଅୟସ ଆରାମର ଅସଲ ଚିତ୍ର। ଚାର୍ଟାର୍ଡ ଫ୍ଲାଇଟ୍, ନାମୀ ଦାମୀ ହୋଟେଲରେ ରହଣି ଓ ଫରେନ୍ ଟ୍ରିପ୍ର ଲିଙ୍କ ପାଇଥିଲା ଭିଜିଲାନ୍ସ। ଜଣାପଡ଼ିଲା ଯେ ପ୍ରଥମ ଲକଡାଉନ ବେଳେ ଯେତେବେଳେ ଲୋକେ କରୋନାରେ କଲବଲ ହେଉଥିଲେ, ସେତେବେଳେ ଆକାଶରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଉଡ଼ି ଲକଡାଉନକୁ ଉପଭୋଗ କରୁଥିଲେ ପାଠକ ବାପ ପୁଅ।
ସାର୍, ଅଫିସରୁ କ'ଣ ମିଳିଲା? ଅଫିସରୁ ସେଇ କାଗଜ।
ଅଫିସ ଆଉ କିଛି ନାହିଁ, ସେଇ ଫ୍ଲାଇଟ୍ ଟିକେଟ୍।
ସରକାରୀ ବାସଭବନରେ ସାର୍, ସରକାରୀ ବାସଭବନରେ ଦିନ ତମାମ ରାତି ତମାମ ଲଗାତାର 2 ଦିନ ହେଲାଣି ରେଡ୍ ଚାଲିଛି।
ଡକୁମେଣ୍ଟ ସ୍କ୍ରୁଟିନି ଚାଲିଛି।
ସାର୍, ସୁନା ଟଙ୍କା?
ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯୋଉ 5 ଲକ୍ଷ ଟଙ୍କା ବାହାରିଥିଲା, ଆଉ କିଛି ଟଙ୍କା ବାହାରିଲା କି?
ସେଇଟା ମୋ ଇଏ ପାଖରେ।
ଫରେନ୍ ଟ୍ରିପ୍ର କିଛି ସନ୍ଧାନ ମିଳିଲାଣି?
ବିଦେଶ।
ପରମିଶନ ଅଛି ଗୋଟେ।
କହିଦିଅନ୍ତୁ।
ପରମିଶନ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ।
ବାବୁଙ୍କ ପାପର ପେଡ଼ି ଖୋଳୁ ଖୋଳୁ ସାମ୍ନାକୁ ଆସିଲା ନେତାଙ୍କ ଲିଙ୍କ। ଅଭୟକାନ୍ତ ପାଠକଙ୍କ ଭାବି ସମୁଧି ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ନେଇ ତଥ୍ୟ ପାଇଲା ତଦନ୍ତକାରୀ ଟିମ୍। ଏମିତିକି ଆକାଶଙ୍କ ଠକେଇ ଓ ଅଭୟଙ୍କ ଅମାପ ସମ୍ପତ୍ତିରେ ବି ବିଧାୟକଙ୍କ କନେକ୍ସନ ଜଣାପଡ଼ିଥିଲା। ଏହାପରେ ତୁରନ୍ତ ତାଙ୍କୁ ଦଳରୁ ହଟାଇ ଦେଇଥିଲେ ବିଜେଡି। ଗିରଫ ହୋଇଥିଲେ ପାୱାରଫୁଲ ରାଜନେତା ପ୍ରଦୀପ ପାଣିଗ୍ରାହୀ।
ଯାହା ହବାର ଥିଲା ହେଇଗଲା। ମୁଁ ଯାହା ଭାବୁଥିଲି ସେୟା ହେଲା। ଯାହା ଭାବୁଥିଲି ଆରେଷ୍ଟ ହବା କଥା, ମୁଁ ଭାବୁଥିଲି ଆରେଷ୍ଟ କଲେ। ମୁଁ ଯାହା ଭାବୁଥିଲି ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ହେଇଛି।
ଅଭୟ, ଆକାଶ ଓ ପ୍ରଦୀପ ଠକେଇ କରିବା ସହ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ବି କରିଛନ୍ତି, ଯାହାର ତଦନ୍ତ କରୁଛି ଇଡି। ସେପଟେ ପାଠକ ବାପପୁଅଙ୍କ ବିରୋଧରେ କମିଶନରେଟ୍ ପୋଲିସ ନିକଟରେ ବି ଏକାଧିକ ଏଫଆଇଆର୍ ଦାୟର ହୋଇଛି, ଯାହାର ବିଚାର ଚାଲିଛି। ଏସବୁ ଭିତରେ ଅଭୟକାନ୍ତ ପାଠକ ଚାକିରି ହରାଇଥିବା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଚେହେରା ବି ମଳିନ ପଡ଼ିଛି। Bureau report, News 18 Odia.
Top IFS ଅଫିସରଙ୍କ କାରନାମା ଭିତରେ ଆସିଛି ପୋଲିସ କର୍ମଚାରୀଙ୍କ କଳା କାରନାମାର ସାଂଘାତିକ ଚିତ୍ର। ଏହି ରିପୋର୍ଟରେ ଆମେ ଆପଣଙ୍କୁ ଦେଖାଇବୁ ଖାକିର କିଛି ଦାଗି ଚେହେରା। ବ୍ୟବସାୟୀଙ୍କ ଠାରୁ କୋଟିଏ ଟଙ୍କା ଆଣି 1.5 କୋଟି କରିବା ନେଇ ହୋଇଥିଲା ଷଡ଼ଯନ୍ତ୍ର। ଆଉ ଟଙ୍କା ଆଣି ବ୍ୟବସାୟୀଙ୍କୁ ଫସାଇ ମାଲେମାଲ ହେବାର ଯୋଜନାରେ ସମ୍ପୃକ୍ତ ଥିଲେ 3 ପୋଲିସ କର୍ମଚାରୀ। ହେଲେ କମିଶନରେଟ୍ ପୋଲିସ ପାଖରେ ପହଞ୍ଚିଗଲା ଖବର। ଆଉ ହାୱାଲା କାରବାର କରୁଥିବା ଅଭିଯୁକ୍ତଙ୍କ ସହ 3 ପୋଲିସ କର୍ମଚାରୀ ବି ବନ୍ଧା ହେଲେ। ବିଡ଼ା ବିଡ଼ା ଟଙ୍କା, ଲକ୍ଷେ କି 2 ଲକ୍ଷ ନୁହେଁ, ଗଦା ହୋଇଛି 99,50,000 ଟଙ୍କା। ହାୱାଲା ଡିଲ୍ ଦେଖିଲେ ହୋସ୍ ଉଡ଼ିଯିବ। ହେଲେ ଏହି କଳା ବେପାର ପଛରେ କେବଳ ହାୱାଲା ବେପାରୀ ନଥିଲେ, ସମ୍ପୃକ୍ତ ଥିଲେ ପୋଲିସ କର୍ମଚାରୀ, ଯାହାର ପୁରା କାହାଣୀ ଆପଣଙ୍କୁ ତାଜୁବ କରିଦେବ। ଦିଲ୍ଲୀପ ମଲ୍ଲିକ ହାବିଲଦାର, ସନ୍ଦୀପ ପୃଷ୍ଟି କନେଷ୍ଟବଳ, ପ୍ରଫୁଲ୍ଲ କୁମାର ଭୂୟାଁ କନେଷ୍ଟବଳ। ଟିଭି ପରଦାରେ ଦେଖୁଥିବା ଏହି ମୁଖା ପିନ୍ଧା ଯୁବକମାନେ ଜଣେ ଜଣେ ପୋଲିସ କର୍ମଚାରୀ। ଖାକି ବର୍ଦ୍ଦି ହେଲେ ଦାଗି ଚେହେରା। ଏହି 3 ପୋଲିସ କର୍ମଚାରୀଙ୍କ ପାଇଁ ବଦନାମ ହୋଇଛି ଖାକି ବର୍ଦ୍ଦି। ରାଜଧାନୀରେ ହାୱାଲା କାରବାରରେ ସମ୍ପୃକ୍ତ ଥିଲେ ଏହି 3 ପୋଲିସ କର୍ମଚାରୀ। ଦିଲ୍ଲୀପ ମଲ୍ଲିକ ଭୁବନେଶ୍ୱର ୟୁପିଡିରେ କାମ କରୁଥିବା ବେଳେ ସନ୍ଦୀପ ଓ ପ୍ରଫୁଲ୍ଲ କଟକ କମିଶନରେଟ୍ ପୋଲିସ ଅଧୀନରେ କାମ କରୁଥିଲେ। ଟଙ୍କା ରୋଜଗାର ପାଇଁ ଅପରାଧୀଙ୍କ ସହ ମିଶି ତିଆରି କରିଥିଲେ ହାୱାଲା କାରବାରର ବ୍ଲୁ ପ୍ରିଣ୍ଟ। ହେଲେ ଠିକ ସମୟରେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଆଉ ହାୱାଲା ଅପରାଧୀଙ୍କ ସହ ଏହି 3 ପୋଲିସ କର୍ମଚାରୀଙ୍କୁ ବି ଗିରଫ କରାଯାଇଛି।
ଏ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦୃଷ୍ଟିରେ ରଖି ମହେଶ୍ୱର ସାହୁ, ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ, ରାଜ ରାୟ ବାହାଦୁର, ଅଭିଷେକ ସେଠୀ, ଏ 3 ଜଣ ସିଭିଲିଆନ ଏବଂ 3 ଜଣ ପୋଲିସ କର୍ମଚାରୀ, ଦିଲ୍ଲୀପ କୁମାର ମଲ୍ଲିକ ଭୁବନେଶ୍ୱର ୟୁପିଡ଼ିର, ସନ୍ଦୀପ୍ତ କୁମାର ପୃଷ୍ଟି ସିଏ ବି ଆମ ଭୁବନେଶ୍ୱର ୟୁପିଡ଼ିର ଏବଂ କଟକ ୟୁପିଡ଼ିର ପ୍ରଫୁଲ୍ଲ କୁମାର ଭୂୟାଁ, ଏମାନଙ୍କୁ ଗିରଫ କରାଯାଇଛି। ଏ ସମ୍ପୂର୍ଣ୍ଣ ଯେଉଁ ଘଟଣାକ୍ରମ ଅଛି, ଯେଉଁ ଠକାମି ହେଇଛି, ଯେଉଁ ରାକେଟ୍ କରିଛନ୍ତି, ଏହାର ଯେଉଁ ମୁଖ୍ୟ ଥିଲେ ପ୍ରଶାନ୍ତ ପଣ୍ଡା, ସିଏ ଏଇଭଳିଆ ଠକାମି ଆଗରୁ ମଧ୍ୟ କରିଥିବାର ଆମର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି।
ଏହି ହାୱାଲା ଗ୍ୟାଙ୍ଗର ପୋଲିସ କନେକ୍ସନ ବି ଥିଲା ବେଶ ଚାଞ୍ଚଲ୍ୟକର। ମୟୂରଭଞ୍ଜର ଜଣେ ବ୍ୟବସାୟୀ କମଲ ସାହାଙ୍କୁ କୋଟିଏ ଟଙ୍କାକୁ 1.5 କୋଟି ଟଙ୍କା କରିବାର ଲୋଭ ଦେଖାଇଥିଲେ ଅପରାଧୀ। ଆଉ ଏତିକି ବେଳେ 3 ପୋଲିସ କର୍ମଚାରୀ ଦିଲ୍ଲୀପ, ପ୍ରଦୀପ୍ତ ଓ ପ୍ରଫୁଲ୍ଲ ରେଡ୍ କରିବା ବାହାନାରେ ସେଠାରେ ପହଞ୍ଚି ବ୍ୟବସାୟୀଙ୍କୁ ବ୍ଲାକମେଲ କରିବାର ହୋଇଥିଲା ଷଡ଼ଯନ୍ତ୍ର।
ପ୍ରଶାନ୍ତ ପଣ୍ଡା ଓରଫ ହାପି ବୋଲି ଜଣେ ବ୍ୟକ୍ତି, ତାଙ୍କର କିଛି ସହଯୋଗୀ ତାଙ୍କୁ କୌଶଳ କରିକି କରଞ୍ଜିଆରୁ ଡକାଇଥିଲେ କି 1 କୋଟି ଟଙ୍କା ଦେଲେ ତାଙ୍କର ଆକାଉଣ୍ଟରେ 1.5 କୋଟି ଟଙ୍କା ଆସିବ ବୋଲି। ଏବଂ କୌଶଳ କ୍ରମେ ସେମାନେ ପୋଲିସ ଟିମ୍କୁ ମଧ୍ୟ ସେଟାକୁ ଡକାଇଥିଲେ, ଯାହାଦ୍ୱାରା କି ପୋଲିସ ଟିମ୍ ବେଟିଂ ହେଉଛି ଭାବିକି ସେଠାରେ ରେଡ୍ କରିବ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିବା ପରେ ସମସ୍ତଙ୍କୁ ଅଟକ ରଖିଥିଲା।
ଲଗେଇଦେଲେ ପୋଲିସ, ପୋଲିସ କହିଲେ ଲଗେଇଦେଲେ। ଲଗେଇଲା ପରେ ଯେତିକି ସେମାନେ ଆପେ ଭର୍ତ୍ତି କଲେ ବେଗରେ, ଯେତେବେଳେ ପୋଲିସ ଆସିଲେ, ପିନ୍ଧିକି ପୋଲିସ ଆସିଲେ, ସେମାନେ ଯେତେବେଳେ କହିଲେ 31 ପ୍ୟାକେଟ୍ ଅଛି, ସେତେବେଳେ ମୁଁ କହିଲି 40 ପ୍ୟାକେଟ୍ ଥିଲା ଆଜ୍ଞା।
ଏହି ପୁରା ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲା ପ୍ରଶାନ୍ତ ପଣ୍ଡା ଓରଫ ହାପି। ଅଙ୍ଗାଡ଼ିଆ ସ୍କିମ୍ ନାଁରେ ଚଳାଇଥିଲା କଳା କାରବାର। ଫଣ୍ଡିଂ ନାଁରେ କୋଟି କୋଟି ଟଙ୍କା ଠକେଇ ପାଇଁ ହୋଇଥିଲା ମାଷ୍ଟର ପ୍ଲାନ୍।
ପ୍ରଶାନ୍ତ ପଣ୍ଡା ଥିଲେ, ସିଏ ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଠକଉଥିଲେ। ତାଙ୍କର ଏଇ ଯେଉଁ ଗୋଟିଏ ଠକାମିର ଯେଉଁ ଥିଲା, ତାହାକୁ ସିଏ ଗୋଟେ ଅଙ୍ଗାଡ଼ିଆ ସ୍କିମ୍ ବୋଲି ନାଁ ଦେଇଥିଲେ, ଅଙ୍ଗାଡ଼ିଆ ସ୍କିମ୍ କହୁଥିଲେ। ସେ କହୁଥିଲେ ଯେ ବିଭିନ୍ନ ଫଣ୍ଡିଂ ଏଜେନ୍ସି ଅଛନ୍ତି, ବିଭିନ୍ନ ସଂସ୍ଥା ଅଛନ୍ତି, ଯେଉଁମାନଙ୍କର ଲୁଜ୍ କ୍ୟାସ୍ ଦରକାର ହୁଏ, ଟଙ୍କା ଦରକାର ହୁଏ, ଅନଆକାଉଣ୍ଟେଡ଼ ଟଙ୍କା ଯଦି ତାଙ୍କୁ ଆମେ ଦେଇଦେବା, ସେମାନେ ଆକାଉଣ୍ଟରେ ତାଠାରୁ ବେଶୀ ପଇସା ପଠାଇଦେବେ, ଯେଉଁଥିରେ କି ଇନକମ୍ ଟ୍ୟାକ୍ସ ଇତ୍ୟାଦି ଦେଇକି ଆପଣ ସେଇଟା ସମ୍ପୂର୍ଣ୍ଣ ଲିଗାଲାଇଜ୍ ହେଇପାରିବ। ସେମାନେ ତାଙ୍କର କମ୍ପାନୀ ଯେଉଁ ଅଙ୍ଗାଡ଼ିଆ ବୋଲି କହୁଥିଲେ, ତାର ଡକୁମେଣ୍ଟ ମଧ୍ୟ ଦେଖାଉଥିଲେ, ତାର ରୁଲ୍ ରେଗୁଲେସନ୍ ଏବଂ ପ୍ରଫର୍ମା ଏଗ୍ରିମେଣ୍ଟ ପେପର ମଧ୍ୟ ସେମାନେ ଆଣିକି ସାଇନ୍ କରାଉଥିଲେ।
ବର୍ତ୍ତମାନ 3 ପୋଲିସ କର୍ମଚାରୀଙ୍କ ସହିତ 3 ହାୱାଲା ବେପାରୀଙ୍କୁ ବାନ୍ଧିଛି କମିଶନରେଟ ପୋଲିସ। ହେଲେ ଆହୁରି କିଛି ଅଭିଯୁକ୍ତ ଫେରାର ହୋଇଯାଇଥିବା କହିଛନ୍ତି ଡିସିପି।
ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ ଯେଉଁ ଟଙ୍କା ପଛପଟେ ରହିଛି, ଇଏ ହେଉଛି ପାଖାପାଖି କୋଟିଏ ଟଙ୍କା। କାରଣ ଏକୁ ଯେତେବେଳେ ଚାଲିଥିଲା କାରବାର ଚାଲିଥିଲା, ଅର୍ଥାତ୍ ହାବଲା, ତେଣୁ ଯାହାକୁ କୁହାଯାଉଛି ଯେ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ କମଲଙ୍କ ସହିତ ଯୋଗାଯୋଗ କରିଥିଲେ ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ ଏବଂ ଆଉ ଦୁଇ ଜଣ ସହଯୋଗୀ। ଏଥିରେ ତିନି ପୋଲିସ ଥିଲେ, ସମ୍ପୃକ୍ତ ଥିଲେ। ତେଣୁ ଆପଣ ଦେଖୁଥିବେ ଏ ଯେଉଁ ଥାକ ଥାକ ଟଙ୍କା ରହିଛି ଆଉ ପୋଲିସ ଯାହାକୁ ବର୍ତ୍ତମାନ ବ୍ୟାଗରେ ଭର୍ତ୍ତି କରୁଛି, ସିଏ ହେଉଛି ସେଇ ବ୍ଲାକ୍ ମନି ଯାହାକୁ ହ୍ୱାଇଟ୍ କରିବା ପାଇଁ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ହେଇଥିଲା।
ଏହି ତମାମ ଘଟଣା ଭିତରେ ରହିଛି କିନ୍ତୁ ଅନେକ ସନ୍ଦେହପୂର୍ଣ୍ଣ ଦିଗ। ବ୍ୟବସାୟୀ କମଲ ସାହା କାହିଁକି ଏତେ ଟଙ୍କା ନେଇ ଆସିଥିଲେ? ଏମାନେ ପୂର୍ବରୁ ଏଭଳି ଠକେଇ କରିଛନ୍ତି କି? ଗିରଫ ପୋଲିସ କର୍ମଚାରୀଙ୍କର କୌଣସି ଅପରାଧିକ ରେକର୍ଡ ରହିଛି କି? Bureau report, news 18 Odia. କିଛି କର୍ମଚାରୀଙ୍କ ପାଇଁ ବଦନାମ ହେଉଛି ପୁରା ବିଭାଗ। ଏହାରି ଭିତରେ ସାମ୍ନାକୁ ଆସିଛି ଅଫିସରଙ୍କ ପଦବୀ ଓ କ୍ଷମତା ଅପସାରଣର ଖବର। କିଛିଦିନ ତଳେ ଡିଏସ୍ପି ପାହ୍ୟାରୁ 28 ଜଣ ଅଫିସରଙ୍କୁ ଇନ୍ସପେକ୍ଟର ପାହ୍ୟାକୁ ଅପସାରଣ କରିଛନ୍ତି ଡିଜିପି। ଅମର କୁମାର ନାୟକ, ଜୟନାରାୟଣ ପଟେଲ, ହାଡ଼ିବନ୍ଧୁ ସ୍ୱାଇଁ, ଲଳିତା ପରିଡ଼ା, କୃଷ୍ଣପ୍ରସାଦ ଦାସ, ଅନୁପ କୁମାର କାନୁନଗୋ, ସୁରେନ୍ଦ୍ରନାଥ ରାୟଗୁରୁ, ବିଶ୍ୱପ୍ରକାଶ ପଟ୍ଟନାୟକ, ସତ୍ୟଜିତ ମିଶ୍ର, ରାମକୃଷ୍ଣ ପତି, ସୂର୍ଯ୍ୟମଣି ପ୍ରଧାନ, ବିଚିତ୍ରାନନ୍ଦ ସାମଲ, କୈଳାସ ଚନ୍ଦ୍ର ଆଚାର୍ଯ୍ୟ, ଇତି ଦାସ, ମନୋଜ କୁମାର ସାମନ୍ତ, ସୁପ୍ରସନ୍ନ କୁମାର ମଲ୍ଲିକ, ରଞ୍ଜନ କୁମାର ଦେ, ପୁଷ୍ପଲତା ବାରିକ, ଅତନୁ କୁମାର ରାଉତ, ଅଶୋକ କୁମାର ଦାସ, ପ୍ରଫୁଲ୍ଲ କୁମାର ବର୍ଲା, ରମାକାନ୍ତ ସାହୁ, ଶ୍ରୀମନ୍ତ ବାରିକ, ଗୋବିନ୍ଦ ଚନ୍ଦ୍ର ବୁର୍ଦା, ଅଜୟ କୁମାର ମିଶ୍ର, ମନୋଜ କୁମାର ରାଉତ, ରବିନାରାୟଣ ପାଢ଼ୀ। ପୋଲିସ ଏଷ୍ଟାବ୍ଲିଶମେଣ୍ଟ ବୋର୍ଡ ଦ୍ୱାରା ଏହି 28 ଅଫିସରକୁ ଡିଏସ୍ପି ପାହ୍ୟାରୁ ଇନ୍ସପେକ୍ଟର ପାହ୍ୟାକୁ ପଦାବନତି କରାଯାଇଛି। ଏଥିରୁ ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ଏହି ଅଫିସରମାନଙ୍କ ପ୍ରମୋସନ ପରେ ଡିମୋସନ କରାଗଲା? ଅପାରଗତା, ଦାୟିତ୍ୱହୀନତା, ଦୁର୍ନୀତି ନା ଆଉ କିଛି କାରଣ? ହେଲେ ଏହି ବାବୁମାନଙ୍କର ଟାଣପଣ ବି କିଛି କମ୍ ନୁହେଁ। ଅଧିକାଂଶ ପୋଲିସ ବାବୁ ନିଜ ଡିମୋସନ ବା ପଦାବନତି ପରେ କାର୍ଯ୍ୟରେ ଯୋଗ ଦେଲେ ନାହିଁ, ଛୁଟି ନେଇ ରହିଗଲେ। ଆଇନଗତ ଦୃଷ୍ଟିରୁ ହୁଏତ ଏହି ସୁଯୋଗ ଥାଇପାରେ, ହେଲେ ଡିଜିପିଙ୍କ ଆଦେଶ ପରେ ଏଭଳି ଛୁଟି ନେବା ଏହି ବାବୁମାନଙ୍କ ନୈତିକତା ଓ ଉତ୍ତରଦାୟିତ୍ୱକୁ ନେଇ ପ୍ରଶ୍ନ ଛିଡ଼ା କରୁଛି। ଆମେ ଏହି ପ୍ରତ୍ୟେକ ଅଫିସରଙ୍କ ନାଁ ଆଜି ନେଉଛୁ ଯେଉଁମାନଙ୍କର ଡିମୋସନ ନେଇ ଡିଜିପିଙ୍କ କାର୍ଯ୍ୟାଳୟ ନିଷ୍ପତ୍ତି ନେଇଛି। ଏଠି କେବଳ ବାବୁଙ୍କ ବଦନାମ କାହାଣୀ ଆମେ କହୁନାହୁଁ, ବରଂ ଚେଷ୍ଟା କରିବୁ ତାଙ୍କ ଦାୟିତ୍ୱବୋଧ ତାଙ୍କୁ ବୁଝାଇବା ପାଇଁ। କ୍ଷମତା ଲୋକଙ୍କ ସେବା ପାଇଁ, ନିଜର ସ୍ୱାର୍ଥ ଓ ମୌଜ ମସ୍ତି ପାଇଁ ନୁହେଁ।
ଚାର୍ଜସିଟ୍ରେ ଯେତେବେଳେ ଆମେ ବଦନାମ ବାବୁଙ୍କ ଖବର ଦେଖାଉଛୁ, ସେତେବେଳେ ଆଉ କିଛି ଚିତ୍ର ବି ରଖିବୁ। କିଛି କର୍ମଚାରୀ, କିଛି ଅଫିସରଙ୍କ ପାଇଁ ବିଭାଗରେ କଳଙ୍କର ଦାଗ ଲାଗୁଛି। ସେପଟେ କରୋନା କାଳରେ ଆଗଧାଡ଼ିର ଯୋଦ୍ଧା ହୋଇ ଛିଡ଼ା ହୋଇଛନ୍ତି ଟପ୍ ଅଫିସରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ କର୍ମଚାରୀ। ଖରା ତରାରେ ପଇଁତରା ହେଉ କି ଅସହାୟଙ୍କୁ ସହଯୋଗ କରିବା, କରୋନା ପରିଚାଳନା ହେଉ କି ପ୍ରଶାସନର ଉତ୍ତରଦାୟିତ୍ୱ, ସବୁଠି ପୋଲିସ ଓ ପ୍ରଶାସନିକ ଅଧିକାରୀ ସଜାଗ। ଅନ୍ତତଃ ଏହି ଦୃଶ୍ୟକୁ ଦେଖିବା ପରେ ବଦନାମ ବାବୁମାନେ ଥରେ ଆତ୍ମସମୀକ୍ଷା କରନ୍ତୁ, ଦାୟିତ୍ୱକୁ ବୁଝନ୍ତୁ, ପଦବୀ ଓ କ୍ଷମତାର ନିଶାରେ ସ୍ୱାର୍ଥପର ନ ହୋଇ ଗଣତନ୍ତ୍ରର ମୂଲ୍ୟବୋଧକୁ ରକ୍ଷା କରନ୍ତୁ, ନିଜର ଅପାରଗତା, ଦାୟିତ୍ୱହୀନତାକୁ ଦୂର କରନ୍ତୁ। ଶାସନ ଓ ପ୍ରଶାସନ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରନ୍ତୁ, ଏହା ହିଁ ଆଶା କରାଯାଇପାରେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଦୁଇ ତିନୋଟି ସେଗମେଣ୍ଟରେ ମୁଁ ଆପଣଙ୍କ ଠାରୁ କିଛି ପ୍ରଶ୍ନର ଉତ୍ତର ଚାହିଁବି। ପ୍ରଥମ କଥା ହେଉଛି, କେଉଁ ପରିସ୍ଥିତିରେ ପ୍ରମୋସନ ପାଇଥିବା ଅଫିସରଙ୍କର ଡିମୋସନ ହୁଏ, ଯାହା କିଛି ଦିନ ତଳେ ସାମ୍ନାକୁ ଆସିଲା, 28 ଅଫିସରଙ୍କ ଡିମୋସନ କରାଗଲା?
ଇଏ ବଡ଼ ଦୁଃଖର କଥା। ବହୁତ ଦିନ ହେଲା ଏପରି କଥା ବନ୍ଦ କରାଯାଇଥିଲା। ଥରେ କୌଣସି ଅଫିସର ପ୍ରମୋସନ ପାଇଲେ ଏବଂ ସେ ପଦବୀରେ ସେ ବର୍ଷେ ରହିଲେ, ତାଙ୍କୁ ସେ ପଦବୀରେ କନଫର୍ମ କରାଗଲା ବୋଲି ଧରି ନେବା ପାଇଁ ଆଗରୁ ନିର୍ଦ୍ଦେଶ ଅଛି। କିନ୍ତୁ ମୁଁ ଜଣେ ଅବସରପ୍ରାପ୍ତ ପୁଲିସ ଅଫିସର ଭାବରେ ମୁଁ ଯେତେବେଳେ ଦେଖିଲି 28 ଜଣ ପୁଲିସ ଅଫିସର ଇନ୍ସପେକ୍ଟରରୁ ଡିଏସ୍ପି ହେଇସାରିଲା ପରେ ଏବଂ ବହୁତ ଦିନ କାମ କରିସାରିଲା ପରେ ତାଙ୍କୁ ଡିମୋଟ କରାଗଲା, ତାର କାରଣ ମୁଁ ଖୋଜିବାକୁ ଚେଷ୍ଟା କଲି। ସେ କାରଣ ଖୋଜୁ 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 ମୁଁ ଯାହା ଜାଣିଲି ଯେ ୟା ଭିତରେ ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ କିଛି ଅଫିସରଙ୍କୁ, ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ କାରଣ ନଥାଇକିରି ତାଙ୍କୁ ଡିମୋସନ କରାଯାଇଛି। ମୁଁ କହିପାରେ ଜଣେ ଅଫିସର ଯିଏ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚରେ ଅଛନ୍ତି, ତାଙ୍କ ଦ୍ୱାରା ବହୁ ପରିମାଣରେ ନାର୍କୋଟିକ ଡ୍ରଗ୍ସ ମାନେ ବ୍ରାଉନ ସୁଗାର ଜବତ ହଉଛି। ନିକଟର ଅତୀତରେ 5ଟା ପିସ୍ତଲ ଆର୍ମସ ଜବତ ହେଇଥିଲା। ଏବଂ ମୁଁ ଆହୁରି କିଛି ଅଫିସରଙ୍କୁ ଜାଣେ ଯିଏ ଗଞ୍ଜାମ ଜିଲ୍ଲାରେ ଚାକିରି କରୁଛନ୍ତି ବର୍ତ୍ତମାନ, ସିଏ ଜଣେ ଦକ୍ଷ ଅଫିସର ଏବଂ ଭୁବନେଶ୍ୱରରେ ବି ଥିଲେ, ତାଙ୍କର ଦକ୍ଷତା ସେ ଏଠି ପ୍ରତିପାଦନ କରିଥିଲେ। ମୁଁ ଜାଣିପାରିଲି ନାହିଁ ସେମାନେ କାହିଁକି ତାଙ୍କୁ ଡିମୋଟ କରାଗଲା ଏବଂ ଅଳ୍ପ ଦିନ ଭିତରେ ତାଙ୍କୁ ପୁଣି ତାଙ୍କ ସେଇ ଡିଏସପି ପଦବୀରେ ଅବସ୍ଥାପିତ କରାଗଲା। ଏଥିରେ ପ୍ରଶାସନର କୌଣସି ଭୁଲ ଭଟକା ଥିଲା ନା ପ୍ରକୃତରେ ସେ ଅଫିସର ମାନେ ଦୋଷୀ? ସେ ଅଫିସର ମାନେ ଯଦି ଦୋଷୀ, ତାଙ୍କୁ ଏତେ ଶୀଘ୍ର କେମିତି ପୁଣି ତାଙ୍କ ପୁରୁଣା ପଦବୀରେ ଅବସ୍ଥାପିତ କରାଗଲା? ଏଥିପାଇଁ ମୁଁ ନିବେଦନ କରିବି, ଆମର ଡିଜି ମହୋଦୟ ନିଶ୍ଚୟ ଧ୍ୟାନ ଦେବେ। ଯଦି କୌଣସି ଅଫିସରର ସିସିଆର ଆସିଲା ନାହିଁ, ତାହେଲେ ସେଥିପାଇଁ କଣ ସେ ଅଫିସର ଦାୟୀ ନା ସେ ଚାକିରି କରୁଥିବା ଜିଲ୍ଲାର ଅଧ୍ୟକ୍ଷ ଦାୟୀ? ଯଦି କାହାର ବିରୁଦ୍ଧରେ ପ୍ରୋସିଡିଂ 10 ବର୍ଷ ପେଣ୍ଡିଂ ରହିଲା, ସେଥିପାଇଁ କଣ ସେ ଅଫିସର ଦାୟୀ ନା ସେ ପ୍ରୋସିଡିଂ ଇନକ୍ୱାରି କରୁଥିବା ଅଫିସର ଦାୟୀ?
ଓକେ
ଏଥିପାଇଁ ମୁଁ ନିବେଦନ କରୁଛି ଡିଜି ମହୋଦୟ ଧ୍ୟାନ ଦେବେ ଏବଂ ଚାକିରିରେ ଏତେ ଦିନ ଉପର ପାହ୍ୟାକୁ ପ୍ରମୋସନ ପାଇସାରିଲା ପରେ ଜଣେ ଅଫିସରକୁ ଡିମୋଟ କରିକିରି ତାକୁ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ସେକେଣ୍ଡ ସେଗମେଣ୍ଟରେ ଉତ୍ତର ଚାହିଁବି। ଆମେ ଦେଖିଛୁ ଯେ ଅନେକ ସମୟରେ ଆମେ ରିପୋର୍ଟରେ ମଧ୍ୟ ଉପସ୍ଥାପନ କରିସାରିଛୁ କେମିତି ଖରା ତରାରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ କାର୍ଯ୍ୟ କରୁଛନ୍ତି, କିନ୍ତୁ କିଛି ଅଫିସର, ସେ ଟପ୍ ଲେଭେଲର ହୁଅନ୍ତୁ ବା ତଳ ସ୍ତରର କର୍ମଚାରୀ ହୁଅନ୍ତୁ, ତାଙ୍କ ପାଇଁ ପୁରା ବିଭାଗ ଯେତେବେଳେ କାଠଗଡ଼ାକୁ ଆସୁଛି, କ'ଣ ବାର୍ତ୍ତା ଯିବା ଦରକାର? ନିର୍ଦ୍ଦିଷ୍ଟ ଭାବରେ ଆପଣ ଦେଖନ୍ତୁ, ଅଭୟକାନ୍ତ ପାଠକକୁ ବାଧ୍ୟତାମୂଳକ ଅବସର ନେଇ ଯେଉଁ ଅନୁମୋଦନ ଦେଇଛନ୍ତି ରାଷ୍ଟ୍ରପତି ରାଜ୍ୟ ସରକାରଙ୍କ ସୁପାରିଶ ଆଧାରରେ। ଦ୍ୱିତୀୟ ଦିଗ ଦେଖନ୍ତୁ, କମିଶନରେଟ୍ ପୋଲିସର 3 କର୍ମଚାରୀ କେମିତି ହାୱଲା କାରବାରରେ ସମ୍ପୃକ୍ତ ଥିଲେ। ଏମାନେ ଏଇ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି କ'ଣ ବାର୍ତ୍ତା ଦେଉଛନ୍ତି ଏବଂ ପ୍ରକୃତରେ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ମୁଁ ସମସ୍ତ ନମ୍ରତାର ସହିତ ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଆପଣଙ୍କର ସମସ୍ତ ଦର୍ଶକ ମାନଙ୍କୁ କହିଦେବାକୁ ଚାହେଁ, ପୁଲିସ କର୍ମଚାରୀ କେବଳ ନୁହେଁ, ସବୁ ସରକାରୀ କର୍ମଚାରୀ ମାନେ ଏଇ ସମାଜ ଭିତରୁ ବଛା ହୁଅନ୍ତି। ଏ ସମାଜ ଭିତରେ ଯେପରି ସମାଜ ଯେପରି ଭାବରେ ଲୋକମାନଙ୍କୁ ତିଆରି କରେ, ସେଇମାନେ ତ ସରକାରୀ କର୍ମଚାରୀ ହୁଅନ୍ତି। ଯଦି କୌଣସି ପୁଲିସ କର୍ମଚାରୀ ଚାକିରି କଲା ବେଳକୁ କୌଣସି ଅପରାଧ କଲା, ତାହେଲେ ସେ ଅପରାଧୀ, ତାକୁ ଆମେ ଅନ୍ତତଃ ପୁଲିସ ବୋଲି କହିବା ଉଚିତ ନୁହେଁ। ଅଭୟକାନ୍ତ ପାଠକ ମହୋଦୟଙ୍କୁ ମାନ୍ୟବର ରାଷ୍ଟ୍ରପତି ଚାକିରିରୁ ବହିଷ୍କାର କଲେ, ଆମେ ସେଥିପାଇଁ କଣ ସମଗ୍ର ଆଇଏଫଏସ୍ ବିଭାଗକୁ ଦୋଷ ଦେବା? ଯଦି ଜଣେ ପୁଲିସ ସବ୍ ଇନ୍ସପେକ୍ଟର, ଦୁଇ ଜଣ କନଷ୍ଟେବଲ ସେ ହାଉଲା କେସରେ ଦୋଷୀ, ସେମାନେ ତ ଗିରଫ ହେଲେ, ଦୋଷୀ ହିସାବରେ ତାଙ୍କର ବିଚାର ହବ। ତାଙ୍କୁ ଆମେ ପୋଲିସ ବୋଲି କାହିଁକି କହିବା? ତାଙ୍କୁ ଅନ୍ୟମାନେ ଅପରାଧ କଲେ ଆମେ ତାଙ୍କୁ ଅପରାଧୀ ବୋଲି କହୁଛେ। ଏଇଠି ପୁଲିସ ଦୋଷ କଲେ ଆପଣ ତାଙ୍କୁ ପୁଲିସ ବୋଲି କହୁଛନ୍ତି। ସମସ୍ତ ନମ୍ରତାର ସହିତ ମୁଁ ଆପଣଙ୍କୁ ଅନୁରୋଧ କରିବି ଏବଂ ଦର୍ଶକମାନଙ୍କୁ ଏକଥା କହିବାକୁ ଚାହେଁ, ଯୋଉ ପୁଲିସ କର୍ମଚାରୀ ଦୋଷ କଲା ସିଏ ଦୋଷୀ, ପୁଲିସ ନୁହେଁ। କାରଣ ସେ ମକଦ୍ଦମା ବି ତଦନ୍ତ କରୁଛି ଜଣେ ପୁଲିସ। ଯିଏ ମକଦ୍ଦମା ତଦନ୍ତ କଲା ସିଏ ହଉଛି ପୁଲିସ। ଯୋଉ ପୁଲିସ ଅଫିସର ଦୋଷ ବି କଲା ସିଏ ହଉଛି ଦୋଷୀ। କିନ୍ତୁ କୌଣସି ପୁଲିସ ଅଫିସର ଦୋଷ କଲେ, ଯେମିତି ସମ୍ବାଦପତ୍ର ମାନଙ୍କରେ ଏବଂ ଆପଣମାନଙ୍କର ମାଧ୍ୟମରେ କୁହେ ଯେ ବାଡ଼ ଫସଲ ଖାଇଗଲା, ଖାକିରେ କଳଙ୍କ ଲାଗିଗଲା, ଏପରି କୁହା ନଯାଉ। ଖାକିରେ କଳଙ୍କ ଲାଗେ ନା, ବାଡ଼ କେବେ ଫସଲ ଖାଏ ନା। ନିର୍ଦ୍ଦିଷ୍ଟ ବ୍ୟକ୍ତି କିଛି ଅପରାଧ କରେ, ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଦୋଷୀ ଭାବରେ ବିଚାର କରାଯାଉ, ତାକୁ ଦୋଷୀ ଭାବରେ ଦଣ୍ଡିତ କରାଯାଉ।
ନିହାତି ଭାବରେ ଯେତେବେଳେ ଆମେ ଯେଉଁ ଚିତ୍ର ସାମ୍ନାକୁ ଆଣୁଛୁ ଏବଂ ଯେଉଁ କଥା ଏହାରି ଭିତରେ ସାର୍ ସାମ୍ନାକୁ ଆସିଛି, ଗୋଟିଏ କଥା ଅନ୍ତତଃ କୁହାଯାଇପାରେ କି ଯେତେବେଳେ ଆମେ ଗୋଟିଏ ପାର୍ଶ୍ୱରେ ଦେଖୁଛୁ କେମିତି କରୋନା କାଳରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ବଡ଼ ବଡ଼ ବାବୁ ହୁଅନ୍ତୁ ବା ତୃଣମୂଳ ସ୍ତରର କର୍ମଚାରୀ ଯେଉଁଭଳି ଢଙ୍ଗରେ କାମ କରୁଛନ୍ତି, ସେମାନଙ୍କୁ ଅନ୍ତତଃ ଦେଖି ଯେଉଁ କିଛି କର୍ମଚାରୀ ଏଭଳି ବେଆଇନ କାମ କରିଛନ୍ତି ସେମାନେ ନିଜ ନୈତିକତାକୁ ଥରେ ପ୍ରଶ୍ନ କରନ୍ତୁ।
ନିଶ୍ଚିତ କଥା, ଗୋଟିଏ ସବୁ ପୁଲିସ କର୍ମଚାରୀ ଯୋଉମାନେ ଦୋଷୀ ବୋଲି ସାବ୍ୟସ୍ତ ହୁଅନ୍ତି ସେମାନେ ଦଣ୍ଡିତ ହୁଅନ୍ତି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହଉଛି, ଯେତେ ସରକାରୀ କର୍ମଚାରୀ ଅଛନ୍ତି, ସେ ପୁଲିସରେ ହୁଅନ୍ତୁ, ସେ ଫରେଷ୍ଟ ବିଭାଗରେ ହୁଅନ୍ତୁ ବା ସେ ରେଭିନ୍ୟୁ ବିଭାଗରେ ହୁଅନ୍ତୁ ବା ଯୋଉ ବିଭାଗରେ ହୁଅନ୍ତୁ, ସମସ୍ତେ କୌଣସି ନା କୌଣସି କାର୍ଯ୍ୟ କଲା ବେଳକୁ ତାଙ୍କ ନୈତିକତାକୁ ପ୍ରଶ୍ନ କରିବା ଉଚିତ। ସେମାନେ ମୋଟା ଅଙ୍କର ଦରମା ପାଆନ୍ତି, ସରକାରୀ ଚାକିରି କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ, ସେମାନେ ଶପଥ ନେଇଛନ୍ତି, କିନ୍ତୁ ସେଇ ଶପଥ ନେଇ ସାରିବା ପରେ ସେମାନେ କେମିତି ଏପରି ଅନ୍ୟାୟ କରନ୍ତି, କିପରି ସେମାନେ ଏମିତି ବେଆଇନ କାମ କରନ୍ତି, ସେଥିପାଇଁ ସମସ୍ତେ ତାଙ୍କ ନୈତିକତାକୁ ପ୍ରଶ୍ନ କରିବା ଉଚିତ ଏବଂ ନୈତିକତା ଏଇସବୁ ଅନୀତିର ଉର୍ଦ୍ଧ୍ୱକୁ ଉଠି ସେମାନେ ଦେଶର ସେବା କରିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଆଜିର ଏପିସୋଡ ମାଧ୍ୟମରେ ଯେଉଁ ବଦ୍‌ନାମ୍ ବାବୁଙ୍କ କାହାଣୀ ଆମେ ରଖିଲୁ, ତା ସହିତ ଗୋଟିଏ ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛୁ, ଯେତେବେଳେ ଅନେକ ସଚ୍ଚୋଟ ଅଧିକାରୀ ଓ ଅଫିସର ରହିଛନ୍ତି ଯେଉଁମାନେ ଏହି ବଦ୍‌ନାମ୍ ବାବୁ, ଯେଉଁମାନଙ୍କ ବିରୋଧରେ ଦୋଷ ରହିଛି, ଯେଉଁମାନଙ୍କ ବିରୋଧରେ ଅଭିଯୋଗ ରହିଛି, ସେମାନେ ନିଜ ନୈତିକତାକୁ ପ୍ରଶ୍ନ କରନ୍ତୁ, ନିଜର ମାନବିକତାକୁ ପ୍ରଶ୍ନ କରନ୍ତୁ। ଚାର୍ଜସିଟ୍କୁ ଆଜି ପାଇଁ ଏଇଠି ରଖୁଛୁ, କିନ୍ତୁ ଏ ବଦ୍‌ନାମ୍ ବାବୁଙ୍କ କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପଛରେ ଗୋଟିଏ ଉଦ୍ଦେଶ୍ୟ, ଯେଉଁମାନେ ସଚ୍ଚୋଟ, ଯେଉଁମାନେ ଲଗାତାର କାମ କରୁଛନ୍ତି, ସେମାନଙ୍କୁ ଦେଖି ଅନ୍ତତଃ ଦୁର୍ନୀତିଖୋର ହେଉଥିବା ବା ପଦର ଅପବ୍ୟବହାର କରୁଥିବା ଏଭଳି ବାବୁମାନେ ନିଜକୁ ସଜାଗ କରନ୍ତୁ, ସତର୍କ ରୁହନ୍ତୁ ଏବଂ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ସହିତ ନିଜର ନୈତିକତା, ନିଜର ମାନବିକତା ଆଗରେ ନିଜେ ଉତ୍ତରଦାୟୀ ରୁହନ୍ତୁ।